ଖୋଲିବ। ଅତ୍ୟାବଶ୍ୟକ ସେବା ଯୋଗାଣକାରୀଙ୍କ ପରିଚୟ ପତ୍ର ଯାଞ୍ଚ କରିବ ପୋଲିସ। ଏହି 4 ଜିଲ୍ଲାକୁ ଅନ୍ୟ ଜିଲ୍ଲାରୁ ଲୋକଙ୍କ ଆସିବା ଉପରେ ଜାରି କରାଯାଇଛି କଟକଣା। ମେଡିକାଲ କିମ୍ବା ଅତି ଜରୁରୀ କାମ ଥିଲେ ସ୍ଥାନୀୟ ପୋଲିସ ଏଥିପାଇଁ ଅନୁମତି ଦେଇପାରିବ। ଏହାଛଡ଼ା ଜରୁରୀକାଳୀନ ସେବାକୁ ଛାଡ଼ିଦେଲେ କାହାକୁ ଯାଆସ ପାଇଁ ମିଳିବ ନାହିଁ ଅନୁମତି। ଶିଳ୍ପାନୁଷ୍ଠାନର କର୍ମଚାରୀମାନେ I card କିମ୍ବା ଉପରିସ୍ଥ ଅଧିକାରୀଙ୍କ ଅନୁମତି ପତ୍ର ଦେଖାଇ ଗମନାଗମନ କରିପାରିବେ। ଏହି ନିୟମ ଉଲ୍ଲଂଘନ କଲେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। ଏ ଲକଡାଉନ ସମୟ ପାଇଁ ଲୋକେ ବ୍ୟତିବ୍ୟସ୍ତ ହୋଇ ଆବଶ୍ୟକତାଠାରୁ ଅଧିକ ସାମଗ୍ରୀ ନ କିଣିବାକୁ ପରାମର୍ଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ଏଥିସହିତ ଘର ବାହାରେ ମାସ୍କ ବ୍ୟବହାର ଓ ସାମାଜିକ ଦୂରତା ରଖିବାକୁ ମଧ୍ୟ ଦେଇଛନ୍ତି ପରାମର୍ଶ।
ଖୋର୍ଦ୍ଧା, ଗଞ୍ଜାମ, କଟକ, ଯାଜପୁର ଡିଷ୍ଟ୍ରିକ୍ଟର ପୁରା ଜୁରିସଡିକ୍ସନ୍ ଏବଂ ରାଉରକେଲା ମ୍ୟୁନିସିପାଲିଟି କର୍ପୋରେସନ, ସୁନ୍ଦରଗଡ଼ ଜିଲ୍ଲାର ଖାଲି ରାଉରକେଲା ମ୍ୟୁନିସିପାଲିଟି କର୍ପୋରେସନରେ 17 ତାରିଖର ସନ୍ଧ୍ୟା 9ଟା ଠାରୁ 31 ଜୁଲାଇ 2020ର ମିଡ଼ନାଇଟ୍ ପର୍ଯ୍ୟନ୍ତ, ପ୍ରାୟ 14 ଦିନ ପର୍ଯ୍ୟନ୍ତ ଆମର ଲକଡାଉନ୍ ଇମ୍ପୋଜ୍ ହେବ। ଏଥିରୁ ଜଣାପଡ଼ୁଛି ଯେ ଆମ ଆକ୍ଟିଭ୍ କେସ୍, ତା ସାଙ୍ଗରେ ଯେଉଁ ପ୍ରତ୍ୟେକ ଦିନ ଯେଉଁ ନୂଆ କେସ୍ ଆସୁଛି, ତାର ଯେଉଁ ଲୋଡ଼୍ ଅଛି, ପ୍ରାୟ 2/3 ଅଫ୍ ତାର 66% ଆମର ଚାରିଟା ଜିଲ୍ଲାରେ ବର୍ତ୍ତମାନ ଆମେ ପାଉଛୁ। ସେଗୁଡ଼ାକ ହେଲା ଗଞ୍ଜାମ, ଖୋର୍ଦ୍ଧା, କଟକ, ଯାଜପୁର ଏବଂ ସୁନ୍ଦରଗଡ଼ ଜିଲ୍ଲା, ଯେଉଁଠି ପ୍ରାୟ 90% ଉପରେ କେସ୍ ରାଉରକେଲା ମ୍ୟୁନିସିପାଲିଟି ଏରିଆ ଭିତରେ ସୀମିତ ରହିଛି। ଏଇ ଯେଉଁ ଲକଡାଉନରେ ମୋବିଲିଟି, ଲୋକଙ୍କର ମୋବିଲିଟି ବନ୍ଦ ରହିବ। ଦୋକାନ ବଜାର, କମର୍ସିଆଲ ଏଷ୍ଟାବ୍ଲିଶମେଣ୍ଟ ଯେଉଁ କହୁଛୁ, shops and commercial establishment, office ଆଉ ଇନଷ୍ଟିଟ୍ୟୁସନ୍, ଅନୁଷ୍ଠାନମାନଙ୍କର ଖୋଲା ବନ୍ଦ ରହିବ। ନ୍ୟାସନାଲ୍ ହାଇୱେରେ ଏବଂ ଅନ୍ୟାନ୍ୟ ହାଇୱେରେ ରୋଡ଼ ଟ୍ରାନ୍ସପୋର୍ଟ ଆଉ ଯେଉଁ ଗାଡ଼ି ଗୁଡ଼ାକ, ପର୍ସନାଲ ଭେହିକଲ୍ ଗୁଡ଼ାକ, ପର୍ସନାଲ ପ୍ୟାସେଞ୍ଜର ଭେହିକଲ୍ ଟ୍ରାନଜିଟ୍ କରୁଥିବେ, ସେମାନଙ୍କୁ ହିଁ ଖାଲି ଆଲାଉ କରାଯିବ। ଆମେ ପ୍ରାୟୋରିଟି ସବୁବେଳେ ଦେଇଛୁ, ଗୁଡ୍ସ ଟ୍ରାନ୍ସପୋର୍ଟ ବନ୍ଦ ହେବା କଥା ନୁହେଁ ପୁରା ମୂଳରୁ। ତେଣୁ ଗୁଡ୍ସ ଆଉ ଗୁଡ୍ସ କ୍ୟାରିୟର, ୱେଦର ଲୋଡେଡ୍ ଏବଂ ଅନଲୋଡେଡ୍, ଦୁଇଟା ଯାକ ଭେରାଇଟି ବୁଲିପାରିବେ। Public transport, private vehicles, taxis ବା ଏଗ୍ରିଗେଟର ଯେମିତି ଓଲା, ଉବର ଅଛନ୍ତି, ଏୟାରପୋର୍ଟ ଆଉ ରେଲୱେ ଷ୍ଟେସନ ଆଉ ବସ୍ ଷ୍ଟାଣ୍ଡରୁ ଘରକୁ ଏବଂ ଘରୁ ଏଇ ତିନିଟା ଜାଗାକୁ ଯାଇପାରିବେ, ଅନ୍ୟ ଜାଗାକୁ ଯାଇପାରିବେ ନାହିଁ। ଏଇ ଯେଉଁ ଚାରିଟା ଜିଲ୍ଲା ହାଇ କେସ୍ ଲୋଡ୍ ଡିଷ୍ଟ୍ରିକ୍ଟ, ଏଇ ଜିଲ୍ଲାମାନଙ୍କୁ ଅନ୍ୟ ଜିଲ୍ଲାରୁ ଆସିବା ପାଇଁ ମନା ଅଛି। ଯଦି ଅତ୍ୟନ୍ତ ଦରକାର, ମେଡ଼ିକାଲ ରିଜନ୍ ଅଛି କିମ୍ବା ଅନ୍ୟ କୌଣସି ପର୍ସନାଲ ଏମର୍ଜେନ୍ସି ଅଛି, ଆପଣ ଆସିପାରିବେ। ଶନିବାର ଦିନଠାରୁ 18 ତାରିଖର 31st ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ଯେଉଁ ଦୋକାନ ଗୁଡ଼ାକ ଭେଜିଟେବୁଲ୍ ବିକୁଛନ୍ତି କିମ୍ବା ଗ୍ରସରୀ ଆଉ ମିଲ୍କ ସେଲ୍ କରୁଛନ୍ତି, ବିକ୍ରି କରୁଛନ୍ତି, ସେମାନେ ସକାଳ 6 AM ଠାରୁ, ମାନେ 6ଟାରୁ 1 ପର୍ଯ୍ୟନ୍ତ ଆଫ୍ଟରନୁନ୍ର ଖୋଲା ରହିବେ। ରିପିଟ୍ କରୁଛି, ସକାଳ 6ରୁ 1 ପର୍ଯ୍ୟନ୍ତ।
ଲକଡାଉନ ବେଳେ ସକାଳ 6ଟାରୁ ଦିନ 1 ପର୍ଯ୍ୟନ୍ତ ଖୋଲା ରହିବ ପନିପରିବା, ଗ୍ରୋସରୀ, କ୍ଷୀର ଓ ଅନ୍ୟ ଅତ୍ୟାବଶ୍ୟକ ଜିନିଷ। ଜରୁରୀ ସେବା ଯୋଗାଉଥିବା କାର୍ଯ୍ୟାଳୟ ଯେମିତିକି ପାନୀୟ ଜଳ ଯୋଗାଣ କାର୍ଯ୍ୟାଳୟ, ଥାନା, ଡାକ୍ତରଖାନା, ଅଗ୍ନିଶମ ବିଭାଗ କାର୍ଯ୍ୟାଳୟ, ପୋଷ୍ଟ ଅଫିସ୍ ଓ ବ୍ୟାଙ୍କ, ଘରୋଇ ଡାକ୍ତରଖାନା, ନର୍ସିଂହୋମ୍, କ୍ଲିନିକ୍, ଔଷଧ ଦୋକାନ ମଧ୍ୟ ଖୋଲା ରହିବ। ଅଣ୍ଡା, ମାଛ, ମାଂସ ଓ କ୍ଷୀରର ହୋମ୍ ଡେଲିଭରି କରିବେ ଓପେଲଫେଡ୍, ଓମ୍ଫେଡ୍ ଓ ଚିଲିକା ଫ୍ରେଶ୍, ସ୍ୱିଗି, ଜୋମାଟୋ। ସେହିପରି ଜାତୀୟ ରାଜପଥ କଡ଼ ଢାବାରୁ ଖାଦ୍ୟ ହୋମ୍ ଡେଲିଭରି ହୋଇପାରିବ। କୃଷି, ମତ୍ସ୍ୟ, ପଶୁପାଳନକୁ କଟକଣା ମୁକ୍ତ କରାଯାଇଛି। ଲକଡାଉନ ବେଳେ ଚାଲୁ ରହିବ ନିର୍ମାଣ କାମ, ଫ୍ୟାକ୍ଟ୍ରି ଓ ଶିଳ୍ପ କାରଖାନା। Petrol pump, CNG gas station ଖୋଲା ରହିବ। ଅନୁମତି ପ୍ରାପ୍ତ ବୈଦ୍ୟୁତିକ ଓ ଛାପା ଗଣମାଧ୍ୟମ ଖୋଲା ରହିବ। ପୂର୍ବଭଳି ବିବାହ ଓ ସଂସ୍କାରର କାର୍ଯ୍ୟ ମଧ୍ୟ ସ୍ଥାନୀୟ ପ୍ରଶାସନ ଅନୁମତିରେ ହୋଇପାରିବ। ସମ୍ବଲପୁର ଜିଲ୍ଲାରେ ବଢ଼ିବାରେ ଲାଗିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଫଳରେ ବୁର୍ଲା ଓ ସମ୍ବଲପୁର ସହରର କିଛି ଅଞ୍ଚଳକୁ କଣ୍ଟେନମେଣ୍ଟ ଅଞ୍ଚଳ ଭାବରେ ଘୋଷଣା କରିଛି ଜିଲ୍ଲା ପ୍ରଶାସନ। ଭୀମସାରର ଓପିଡିକୁ ବନ୍ଦ କରି ସାନିଟାଇଜ କରାଯାଉଛି। ବୁର୍ଲାର ଜେଜେଏସ୍ କଲୋନୀ, ତେଲୁଗୁପଡ଼ା, ଗୁରୁଦ୍ୱାର କଲୋନୀ ତଥା ସମ୍ବଲପୁର ସହରର ଆମ୍ବେଦକର ନଗର ଓ କୁମ୍ଭାରପଡ଼ାକୁ କଣ୍ଟେନମେଣ୍ଟ ଅଞ୍ଚଳ ଘୋଷଣା କରାଯାଇଛି। ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା 129 ଜଣ ଆକ୍ରାନ୍ତଙ୍କ ମଧ୍ୟରୁ 106 ଜଣ ସୁସ୍ଥ ହୋଇ ଘରକୁ ଫେରିସାରିଲେଣି। ତ ସମ୍ବଲପୁର ସହରରେ କେମିତି ରହିଛି ସ୍ଥିତି, ଆମେ ଆପଣଙ୍କୁ ନେଇଯାଉଛୁ ବର୍ତ୍ତମାନ ସେଠି। ସମ୍ବଲପୁରର କୁମ୍ଭାରପଡ଼ାରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, କୁମ୍ଭାରପଡ଼ା ସମେତ ସମ୍ବଲପୁର ଏବଂ ବୁର୍ଲାରେ ଅନେକ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ତ କେମିତି ସେଠାକାର ରହିଛି ସ୍ଥିତି ଏବଂ କ'ଣ ପଦକ୍ଷେପ ନିଆଯାଉଛି କଣ୍ଟେନମେଣ୍ଟ ଜୋନ୍ ଗୁଡ଼ିକରେ?
ହଁ, ଦେଖନ୍ତୁ ଶକ୍ତି ସାଇ, ଆମେ ଅଛୁ ସମ୍ବଲପୁର କୁମ୍ଭାରପଡ଼ା। କୁମ୍ଭାରପଡ଼ାରେ ଦେଖିପାରୁଥିବେ, ଇଏ ହେଉଛି ଭିଏସ୍ଏସ୍ ମାର୍ଗର ଗୋଟିଏ ପଟର ଦୃଶ୍ୟ। ସିଧାସଳଖ ଦେଖିପାରୁଥିବେ, କଣ୍ଟେନମେଣ୍ଟ ଅଞ୍ଚଳ ଘୋଷଣା କରିଦିଆଯାଇଛି, ବାରିକେଟିଂ କରିଦିଆଯାଇଛି, ଯେମିତି ଭିତରୁ କେହି ବାହାରକୁ ଆସିପାରିବେ ନାହିଁ ଏବଂ ବାହାରୁ ମଧ୍ୟ ଭିତରକୁ ପ୍ରବେଶ କରିପାରିବେ ନାହିଁ ଏବଂ ସୁରକ୍ଷାକର୍ମୀମାନେ ମୁତୟନ ଅଛନ୍ତି। ବର୍ତ୍ତମାନ ଟେଣ୍ଟ ଲଗା କାର୍ଯ୍ୟ ଚାଲିଛି। ମୁଁ କ୍ୟାମେରା ପର୍ସନ ପୋଲିସ ଅଧିକାରୀମାନେ ଉପସ୍ଥିତ ଅଛନ୍ତି ଏବଂ ଟେଣ୍ଟ ଯେହେତୁ ଏଠି ପୋଲିସ ଗୋଟିଏ 24 ଘଣ୍ଟିଆ ନିଗରାନୀ ରହିବ, ତେଣୁକରି
ଗୋଟିଏ ପଟେ ଉପସ୍ଥିତ ଅଛନ୍ତି। ଯେହେତୁ ଘରକୁ ଘର, ଡୋର ଟୁ ଡୋର ଯାଇ ସେମାନେ ସଂଗ୍ରହ କରିବାର ଅଛି, ତଥ୍ୟ ସଂଗ୍ରହ କରିବାର ଅଛି ଏବଂ ଯେଉଁମାନେ ତାଙ୍କର କିଛି ସିମ୍ପଟମ ରହିଛି କି ଏବଂ କୌଣସି ଥଣ୍ଡା କାଶ ଏମିତି କିଛି ରହିଛି କି, ଯେହେତୁ ଘରକୁ ଘର ଯାଇ ତଥ୍ୟ ସଂଗ୍ରହ କରିବାର ଅଛି, ତେଣୁକରି ସୁରକ୍ଷା କର୍ମୀମାନେ ମୃତ ଅଛନ୍ତି। ତା ସହିତ
ତେଣୁକରି ସୁରକ୍ଷା କର୍ମୀମାନେ ମୃତ ଅଛନ୍ତି, ତା ସହିତ ସ୍ୱାସ୍ଥ୍ୟକର୍ମୀମାନେ ମଧ୍ୟ ଆସି ପହଞ୍ଚିଛନ୍ତି ଏବଂ ଟେଣ୍ଟ ନିର୍ମାଣ କାର୍ଯ୍ୟ ଚାଲିଛି। ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ, ଇଏ ହେଉଛି କୁମ୍ଭାରପଡ଼ା ଭିତରର ଦୃଶ୍ୟ। ମୁଁ କ୍ୟାମେରା ପର୍ସନ ଅନୁରୋଧ କରିବି ଦେଖାଇବେ। ଉଭୟ ପଟରୁ ବନ୍ଦ କରିଦିଆଯାଇଛି, ସିଲ୍ କରିଦିଆଯାଇଛି, ବ୍ୟାରିକେଟିଂ କରାଯାଇ। ଆଉ ବୁର୍ଲାର ସ୍ଥିତି ଯଦି କହିବା, ତାହେଲେ ଭୀମସାରରେ ମଧ୍ୟ ସାନିଟାଇଜ କରାଯାଉଛି। ଭୀମସାରର ସବୁ ବିଭାଗ ଗୁଡ଼ିକୁ ସାନିଟାଇଜ କରାଯିବା ସହ ଯେଉଁ ଭିସୁଟରେ ମଧ୍ୟ ପୁଣି ଜଣେ ଲିଙ୍କ ଜଣାପଡ଼ିବା ପରେ ଚାଲିଛି, କଣ୍ଟାକ୍ଟ ଟ୍ରେସିଂ ମଧ୍ୟ ଚାଲିଛି। ତେବେ ସମ୍ବଲପୁର ଜିଲ୍ଲାର ସ୍ଥିତି ଯଦି କହିବା, ଗତକାଲି ପର୍ଯ୍ୟନ୍ତ ଘୋଷଣା ଯାହା ହେଇଥିଲା, 129 ଜଣ ପଜିଟିଭ ରୋଗୀ ଚିହ୍ନଟ ହୋଇଥିବା ବେଳେ ସେଥିରୁ ସୁସ୍ଥ ହୋଇ 106 ଜଣ ଘରକୁ ଫେରିଛନ୍ତି। ଏବେ ଆକ୍ଟିଭ ରୋଗୀ ଗତକାଲି ପର୍ଯ୍ୟନ୍ତ ଯାହା ତଥ୍ୟ ଆସିଛି, 23 ଜଣ ଆକ୍ଟିଭ ଅଛନ୍ତି। ତେବେ ଯେହେତୁ ସଂକ୍ରମଣ ବୃଦ୍ଧି ପାଉଛି ଦିନକୁ ଦିନ ଏବଂ ମୁଖ୍ୟତଃ ଚିନ୍ତା ବଢ଼ାଇଛି ଭୀମସାର କୋଭିଡ ଯୋଦ୍ଧାମାନେ ଯେହେତୁ ସଂକ୍ରମିତ ହୋଇଛନ୍ତି, ତେଣୁକରି ପ୍ରଶାସନ ପକ୍ଷରୁ ସବୁ ପ୍ରକାର ପଦକ୍ଷେପ ନିଆଯାଉଛି। ଯେଉଁଠି ବି ଚିହ୍ନଟ ହେଉଛନ୍ତି, ସେ ଅଞ୍ଚଳକୁ କଣ୍ଟେନମେଣ୍ଟ ଅଞ୍ଚଳ ଘୋଷଣା କରାଯିବା ସହ ସମ୍ପୂର୍ଣ୍ଣ ଭାବେ ସାନିଟାଇଜ କରାଯାଉଛି ଏବଂ ଡୋର ଟୁ ଡୋର ପ୍ରତି ଘରୁ ତଥ୍ୟ ସଂଗ୍ରହ କରାଯାଉଛି। ବୁର୍ଲାର ବିଭିନ୍ନ ଯେଉଁ ଅଞ୍ଚଳ ରହିଛି, ମୁଖ୍ୟତଃ ଭିସୁଟ ନିକଟରେ ପ୍ରଥମେ ସଂକ୍ରମଣ ଦେଖାଯାଇଥିଲା। ଭିସୁଟର ଜଣେ ମହିଳା ଅଧ୍ୟାପିକା ଗଞ୍ଜାମରୁ ଫେରିବା ପରେ ସଂକ୍ରମଣ ଦେଖାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ସ୍ଥାନୀୟ ଲୋକେ ମଧ୍ୟ ସଂକ୍ରମିତ ହୋଇଥିବା ଜଣାପଡ଼ିବା ପରେ ସେ ଅଞ୍ଚଳରେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଥିଲା ଏବଂ ବୁର୍ଲାରେ ପୁଣି ଜେଜେଏସ୍ କଲୋନୀରେ ମଧ୍ୟ କଣ୍ଟେନମେଣ୍ଟ ଘୋଷଣା କରାଯାଇଛି। ଏଥିସହିତ ସମ୍ବଲପୁରର ଆମେ ବର୍ତ୍ତମାନ ଅଛୁ କୁମ୍ଭାରପଡ଼ାରେ ଏବଂ ଅପର ପାର୍ଶ୍ୱରେ ରହିଛି, ଇଏ ହେଉଛି ଧନୁପାଲି ଥାନା ଅଧୀନରେ ଆସିଛି ଆଉ ଅନ୍ୟପଟେ ଟାଉନ ଥାନା ଅଧୀନରେ ଯାହା ରହିଛି ଆମ୍ବେଦକର ନଗର। ଆମ୍ବେଦକର ନଗର ମଧ୍ୟ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି ଗତକାଲି ଠାରୁ। ସେଠି ମଧ୍ୟ ବ୍ୟାରିକେଟିଂ କରିକି ସିଲ୍ କରିଦିଆଯାଇଛି। ସୁରକ୍ଷାକର୍ମୀ ମୁତୟନ ଅଛନ୍ତି, ଯେମିତି ବାହାରକୁ କେହି ବାହାରିବେ ନାହିଁ କିମ୍ବା କେହି ସେ ଅଞ୍ଚଳକୁ ପ୍ରବେଶ କରିବେ ନାହିଁ।
ଓକେ, ଧନ୍ୟବାଦ ତ୍ରିବିକ୍ରମ।
ସେ ଉପରେ ଗୁରୁତ୍ୱ ଦିଆଯାଉଛି ତଥା ପ୍ରତି
ତ୍ରିବିକ୍ରମ ପ୍ରଧାନ ସମ୍ବଲପୁର କୁମ୍ଭାରପଡ଼ାରେ ଚିତ୍ର ଦେଖାଉଥିଲେ। କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯିବା ପରେ ବ୍ୟାରିକେଡିଂ କରାଯାଇଛି ଏବଂ କଡ଼ାକଡ଼ି ଭାବରେ ଚେକିଂ ଚାଲିଛି। ପ୍ରବେଶ ଏବଂ ପ୍ରସ୍ଥାନ ଉପରେ ପୁରାପୁରି କଟକଣା ଲଗାଯାଇଛି। ସମ୍ବଲପୁର ସହର ଏବଂ ବୁର୍ଲା ସହର ଅନେକ ସ୍ଥାନରେ ଏଭଳି ଭାବରେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି ସଂକ୍ରମଣ ବ୍ୟାପିବା ପରେ। ସେପଟେ ଯାଜପୁର ଜିଲ୍ଲାରେ ବଢ଼ିବାରେ ଲାଗିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଏଥିପାଇଁ ଆଜିଠୁ ଗଞ୍ଜାମ, ଖୋର୍ଦ୍ଧା, କଟକ ସହ ଯାଜପୁରରେ ମଧ୍ୟ ରାତି 9ଟାରୁ ଲକଡାଉନ କଟକଣା ଲାଗୁ କରାଯାଇଛି। ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ଏହି କଟକଣା ବଳବତ୍ତର ରହିବ। କେବଳ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ସକାଳ 6ଟାରୁ ଦିନ 1 ପର୍ଯ୍ୟନ୍ତ ଖୋଲିବାକୁ ଅନୁମତି ଦିଆଯାଇଛି। ସେପଟେ ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା ମୋଟ 934 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 685 ଜଣ ସୁସ୍ଥ ହୋଇ ଫେରିସାରିଲେଣି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଯାଜପୁର ଆମ ପ୍ରତିନିଧି ସୁଜିତ ମଲ୍ଲିକ। ସୁଜିତ, ଆଜି ରାତି 9ଟାରୁ 14 ଦିନ ପର୍ଯ୍ୟନ୍ତ ଯାଜପୁର ଜିଲ୍ଲାରେ ମଧ୍ୟ 4 ଜିଲ୍ଲା ଭିତରୁ ଯାଜପୁର ମଧ୍ୟ ରହିଛି ଯେଉଁଠିକି ଜାରି ହେବ ଲକଡାଉନ। ତ ତାକୁ ନେଇ ଲକଡାଉନକୁ କେମିତି ସଫଳ କରାଯିବ ସେ ନେଇ ଜିଲ୍ଲା ପ୍ରଶାସନର କେମିତି ରହିଛି ପ୍ରସ୍ତୁତି?
ଦେଖନ୍ତୁ ଶକ୍ତି ସାଇ, ଯେଭଳି ଭାବରେ ଗତକାଲି ଘୋଷଣା ହେଇଛି ଏବଂ ଆଜି ରାତି 9ଟାରୁ ଏଇ ଯେଉଁ ଲକଡାଉନ କଟକଣା ପୁଣି ପୁନର୍ବାର ଜାରି ହୋଇଛି ଏବଂ ଏହା 14 ଦିନ ପାଇଁ ଜାରି ରହିବ, ଯାହା ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଏବଂ ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ଏଇ ଯେଉଁ କଟକଣା ଜାରି ରହିଛି, ନିଶ୍ଚିତ ଭାବରେ ଏ କଟକଣାକୁ କିଭଳି ଭାବରେ ପୁନର୍ବାର କଡ଼ାକଡ଼ି ଭାବରେ ପାଳନ କରାଯାଇପାରିବ ସେଥିପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ଉଦ୍ୟମ ଆରମ୍ଭ ହୋଇଛି। ଏବଂ ଦେଖନ୍ତୁ, ଯେଭଳି ଭାବରେ ସଂକ୍ରମଣ ସଂଖ୍ୟା ଦିନକୁ ଦିନ ଜିଲ୍ଲାରେ ବୃଦ୍ଧି ପାଉଛି, ଆଜି ସଂକ୍ରମଣ ସଂଖ୍ୟା 934ରେ ପହଞ୍ଚିଗଲାଣି ଏବଂ ଯେହେତୁ ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଉଛି, ନିଶ୍ଚିତ ଭାବରେ ଗୋଷ୍ଠୀ ସଂକ୍ରମଣ ରୋକିବା ପାଇଁ ସଟ୍ଡାଉନ୍, ଲକଡାଉନ୍, ଅନଲକ୍ ସବୁ ଯେକୌଣସି କଟକଣାକୁ କିଭଳି ଭାବରେ କଡ଼ାକଡ଼ି ପାଳନ କରାଯିବ, ସେଥିପାଇଁ ପ୍ରଶାସନ ପକ୍ଷରୁ ଅନବରତ ଉଦ୍ୟମ ଜାରି ରହିଛି। ଏବଂ ଯେଭଳି ଭାବରେ ସଂକ୍ରମଣ ସଂଖ୍ୟା ବଢ଼ୁଛି, ସେଭଳି ମଧ୍ୟ ସେପଟେ ଯଦି ସୁସ୍ଥଙ୍କ କଥା କହିବା, ସୁସ୍ଥ ମଧ୍ୟ ସେହି ଅନୁପାତରେ ବୃଦ୍ଧି ପାଉଛି। ସୁସ୍ଥଙ୍କ ସଂଖ୍ୟା ବର୍ତ୍ତମାନ ସୁଦ୍ଧା 685 ଜଣ ସୁସ୍ଥ ହୋଇକି ଫେରିଛନ୍ତି ଏବଂ 248 ଜଣ ମଧ୍ୟ ବର୍ତ୍ତମାନ ଆକ୍ଟିଭ ଅଛନ୍ତି, ଯେଉଁମାନେ କି ବିଭିନ୍ନ କୋଭିଡ ହସ୍ପିଟାଲ ଏବଂ ଆଇସୋଲେସନ ସେଣ୍ଟରରେ ଚିକିତ୍ସାଧୀନ ଅଛନ୍ତି। ଏବଂ ଯେଉଁ ପୂର୍ବରୁ ଯେମିତି ଅନଲକ୍ କଟକଣା ବେଳେ ଯେଭଳି ଭାବରେ ଲୋକମାନେ ପାଳନ କରିଥିଲେ, ଲକଡାଉନ କଟକଣାକୁ ମଧ୍ୟ ସେଇଭଳି ଭାବରେ ଲୋକମାନେ ପାଳନ କରିଥିଲେ। ଏବଂ ଏବେ ଲକଡାଉନ ଯେଉଁ ତୃତୀୟ ଥର ପାଇଁ ପୁଣି କଟକଣା ଜାରି ହେଇଛି, ନିଶ୍ଚିତ ଭାବରେ ଲୋକମାନେ କିଭଳି ସତର୍କତା ଏବଂ ସଚେତନତାର ସହିତ ଏହି କଟକଣାକୁ ପାଳନ କରିବେ, ସେଥିପାଇଁ ନିବେଦନ କରାଯାଇଛି ପ୍ରଶାସନ ପକ୍ଷରୁ। ଏବଂ ପ୍ରଶାସନିକ ସ୍ତରରେ ମଧ୍ୟ ବୈଠକ କରାଯାଉଛି। ଏସ୍ପି, ଜିଲ୍ଲାପାଳ ଏବଂ ଅନ୍ୟ ବରିଷ୍ଠ ପ୍ରଶାସନିକ ଅଧିକାରୀମାନଙ୍କୁ ନେଇକି ବାରମ୍ବାର ବୈଠକ ଚାଲିଛି ଏବଂ ବିଭିନ୍ନ ତୃଣମୂଳ ସ୍ତରରେ ବ୍ଲକ ଏବଂ ମ୍ୟୁନିସିପାଲିଟି ଅଞ୍ଚଳରେ କିଭଳି ଲୋକମାନେ କଟକଣାକୁ ବା ନିୟମକୁ ପାଳନ କରିବେ, ସେଥିପାଇଁ ମଧ୍ୟ ନୋଡାଲ ଅଫିସରମାନେ ନିୟୋଜିତ ହୋଇଛନ୍ତି ଏବଂ ସେମାନେ ମଧ୍ୟ ତହସିଲଦାର କୁହନ୍ତୁ, ବିଡ଼ିଓ କୁହନ୍ତୁ, ଏକ୍ଜିକ୍ୟୁଟିଭ ଅଫିସର ମ୍ୟୁନିସିପାଲିଟିର କୁହନ୍ତୁ, ଏମାନେ ମଧ୍ୟ ସେମାନଙ୍କ ତୃଣମୂଳ ସ୍ତରରେ ଉଦ୍ୟମ ଜାରି ରଖିଛନ୍ତି।
ଧନ୍ୟବାଦ ସୁଜିତ ସୂଚନା ପାଇଁ। ସୁଜିତ ମଲ୍ଲିକ ଆମ ପ୍ରତିନିଧି ଯାଜପୁର ଜିଲ୍ଲାରେ କିଭଳି ଭାବରେ ରହିଛି ପ୍ରଶାସନ ପ୍ରସ୍ତୁତି ଆଜିଠାରୁ ଲକଡାଉନ ପାଇଁ, ସେ ସମ୍ପର୍କରେ ବିସ୍ତୃତ ଭାବରେ ସୂଚନା ଦେଉଥିଲେ ଆମ ପ୍ରତିନିଧି ସୁଜିତ ମଲ୍ଲିକ। ବୁଲେଟିନ୍ ଆଗକୁ ରହିଛି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର, କିନ୍ତୁ ସମୟ ଗୋଟେ ଛୋଟ ବ୍ରେକ୍ର। କରୋନା କାଳରେ ହସ୍ପିଟାଲରେ ରୋଗୀ ଭିଡ଼ ହ୍ରାସ କରିବା ଲାଗି ରାଜ୍ୟ ସରକାରଙ୍କ ନୂଆ ପଦକ୍ଷେପ। ଆସନ୍ତା ଜୁଲାଇ 20ରୁ ରାଜ୍ୟରେ ଆରମ୍ଭ ହେବ ଟେଲିମେଡିସିନ୍ ସେବା। ସିଧାସଳଖ ଟେଲିଫୋନ୍ ଜରିଆରେ ଡାକ୍ତରଙ୍କ ପରାମର୍ଶ ନେଇପାରିବେ ରୋଗୀ। ଏନେଇ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ। ସେ କହିଛନ୍ତି, ପ୍ରଥମ ପର୍ଯ୍ୟାୟରେ 30ଟି ଜିଲ୍ଲାର 41ଟି ସ୍ଥାନରେ ରୋଗୀଙ୍କୁ ମିଳିବ ଟେଲିମେଡିସିନ୍ ସେବା। ଟେଲିଫୋନ୍ ମାଧ୍ୟମରେ ଡାକ୍ତରଙ୍କର ପରାମର୍ଶ ନେଇପାରିବେ ରୋଗୀ। ସକାଳ 8ଟାରୁ ଅପରାହ୍ନ 5ଟା ଯାଏଁ ମିଳିବ ଟେଲିମେଡିସିନ୍ ସେବା। ମେଡିକାଲ କଲେଜଗୁଡ଼ିକରେ ଏହି ସେବା 24 ଘଣ୍ଟା ଯାକ ମିଳିବ। କରୋନା କାଳରେ ଡାକ୍ତରଖାନାର ଭିଡ଼ କମାଇବା ପାଇଁ ହୋଇଛି ଏହି ବ୍ୟବସ୍ଥା। ସବୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, 7 ସରକାରୀ ମେଡିକାଲ କଲେଜରେ ମିଳିବ ଏହି ସେବା। ରାଉରକେଲାର RGH capital hospital, Cuttack Acharya Harihar cancer hospital ଓ କଟକ ଶିଶୁ ଭବନରେ ମିଳିବ ଏହି ଟେଲିମେଡିସିନ୍ ସେବା। ସିଡିଏମ୍ଓମାନଙ୍କ ସହିତ ଆଲୋଚନା ବେଳେ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ।
ଆଜି ଆମ ସ୍ୱାସ୍ଥ୍ୟ ବିଭାଗ ତରଫରୁ ଆମେ ଗୋଟେ ନିଷ୍ପତ୍ତି ନେଇଛୁ ଯେ ରାଜ୍ୟରେ ଆମେ ଟେଲିମେଡ଼ିସିନ ସେବା ଆରମ୍ଭ କରିବୁ ଏବଂ ଏହାଦ୍ୱାରା ରୋଗୀ ଫୋନ୍ ମାଧ୍ୟମରେ ଡକ୍ଟରଙ୍କ ସହ ସିଧାସଳଖ ଯୋଗାଯୋଗ କରିପାରିବେ, ରୋଗର ଉପଚାର ମଧ୍ୟ ପାଇପାରିବେ। ଏବଂ ଏହା ପ୍ରଥମ ପର୍ଯ୍ୟାୟରେ ଏହି ସେବା ପ୍ରଥମେ ରାଜ୍ୟରେ 30ଟି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, 7ଟି ସରକାରୀ medical college, RGH Rourkela, Bhubaneswar capital hospital, Cuttack Acharya Harihar cancer hospital ଓ ଶିଶୁ ଭବନରେ 41ଟା ସ୍ଥାନରେ ଆରମ୍ଭ ହେବ।
ଶ୍ରୀମନ୍ଦିର ସେବାୟତଙ୍କୁ କରୋନା ସଂକ୍ରମଣରୁ ଦୂରେଇ ରଖିବା ଲାଗି ଶ୍ରୀମନ୍ଦିର ପ୍ରଶାସନ ଯୋଜନା କରିଛି। ସେବାୟତଙ୍କ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇଁ ସେମାନଙ୍କୁ ପୁଣି ଥରେ ହୋମିଓପାଥି ଔଷଧ ବଣ୍ଟନ କରାଯିବ। ଆଜିଠାରୁ 2 ଦିନ ଧରି ପର୍ଯ୍ୟାୟକ୍ରମେ ବିଭିନ୍ନ ସେବାୟତ ନିଯୋଗ ଏବଂ ଶ୍ରୀମନ୍ଦିର କର୍ମଚାରୀଙ୍କୁ ହୋମିଓପାଥି ଔଷଧ ଦିଆଯିବ। ଏଥିଲାଗି ନୀଳାଦ୍ରି ଭକ୍ତ ନିବାସ ପରିସରରେ ସ୍ୱାସ୍ଥ୍ୟ ଶିବିର ହୋଇଛି। ଆଜି ସୁଆର ମହାସୁଆର, ପୁଷ୍ପାଳକ, ବିମାନ ବଡ଼ୁ, ଦୈତାପତି ବଡ଼ୁ ସୁଆର, ଖୁଣ୍ଟିଆ, ପାଟରା ବିଶୋଇ, ଘଣ୍ଟୁଆ ଏବଂ ପାର୍ଶ୍ୱ ଦେବଦେବୀ ମନ୍ଦିର ସେବାୟତଙ୍କୁ ଏହି ହୋମିଓପାଥି ଦିଆଯିବ। ପୂର୍ବାହ୍ନ 11ଟାରୁ ଅପରାହ୍ନ 1 ଏବଂ ଅପରାହ୍ନ 2ଟାରୁ 5ଟା ପର୍ଯ୍ୟନ୍ତ ଶିବିର ଖୋଲା ରହିବ। ରଥଯାତ୍ରା ପୂର୍ବରୁ ଅର୍ଥାତ୍ ଜୁନ୍ 9ରୁ 13 ତାରିଖ ପର୍ଯ୍ୟନ୍ତ ପ୍ରଥମ ପର୍ଯ୍ୟାୟରେ ମଧ୍ୟ ସେବାୟତମାନଙ୍କୁ ହୋମିଓପାଥି ଔଷଧ ବଣ୍ଟନ କରାଯାଇଥିଲା। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ପୁରୀରୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ଇମ୍ୟୁନିଟି ବଢ଼ାଇବା ପାଇଁ ହୋମିଓପାଥି ଔଷଧ ସେବାୟତମାନଙ୍କୁ ଦିଆଯିବ, ତ ଯେଉଁ ହେଲ୍ଥ କ୍ୟାମ୍ପ କରାଯାଇଛି କିଭଳି ଭାବରେ ଚାଲିଛି, ସେଠି କ'ଣ ରହିଛି ସ୍ଥିତି?
ନିଶ୍ଚିତ ପକ୍ଷେ ସତ୍ୟ ଯଦି କହିବା, କେନ୍ଦ୍ର ଆୟୁଷ ମନ୍ତ୍ରାଳୟ ପକ୍ଷରୁ ଅନୁମୋଦନ ପ୍ରାପ୍ତ ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ଏହି ହୋମିଓପାଥି ମେଡିସିନ ଦେବା ପାଇଁ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ଅନୁରୋଧ କରିଥିଲେ ଏବଂ ସେ ନେଇ ମଧ୍ୟ ପ୍ରଥମ ପର୍ଯ୍ୟାୟରେ ଜୁନ୍ 9 ତାରିଖ ଦିଆଯାଇଥିଲା ଏବଂ ଆଜି ଦ୍ୱିତୀୟ ପର୍ଯ୍ୟାୟରେ ଦିଆଯିବ। ଆଜି ଓ କାଲି 2 ଦିନ ଧରି ଦିଆଯିବ। ନୀଳାଦ୍ରି ଭକ୍ତ ନିବାସରେ ସମସ୍ତ ସେବାୟତ ନିଯୋଗମାନଙ୍କୁ ଏହାକୁ ଦେବା ପାଇଁ ବ୍ୟବସ୍ଥା କରାଯାଉଛି। ଯଦି କହିବା, ତେବେ ଯେଉଁଭଳି ଭାବରେ ରଥଯାତ୍ରା ସରିଲା, ତେଣୁ ସେବାୟତଙ୍କ ଭିତରେ ଯେହେତୁ କୌଣସି ସଂକ୍ରମଣ ଆଶଙ୍କା ଦେଖାଯାଏ ନାହିଁ ବା କୌଣସି କୋଭିଡ ପଜିଟିଭ ସଂଖ୍ୟା ଦେଖାଯାଏ ନାହିଁ, ତେଣୁ ନିହାତି ଭାବେ ହୋମିଓପାଥିକ ଔଷଧ କାମ ଦେଇଛି ବୋଲି ତାକୁ ପୁଣି ଥରେ ସେବାୟତମାନେ ଅନୁରୋଧ କରିଥିଲେ। ତେଣୁ ପୁଣି ଥରେ ସେଇ ବ୍ୟବସ୍ଥା ଆଜି କରାଯାଉଛି ଏବଂ ଆଜି ପ୍ରାୟ ଯଦି କହିବା, ପ୍ରାୟ 10,000 ସେବାୟତମାନେ ଏହି ହୋମିଓପାଥିକ ମେଡିସିନ ପାଇପାରିବେ ଏବଂ ସେମାନଙ୍କ ପରିବାରର ମୁଖ୍ୟମାନେ ଆସି ଏହି ଔଷଧ ନେଇପାରିବେ। ଅନ୍ୟପଟେ ଯଦି କହିବା, ତେବେ ଯେଉଁ ସେବାୟତମାନଙ୍କର ମଧ୍ୟ ତୃତୀୟ ପର୍ଯ୍ୟାୟ ଯେଉଁ କରୋନା ଟେଷ୍ଟ ହେଇଥିଲା, ସେମାନଙ୍କର ମଧ୍ୟ ଆଜି ହେଉଛି ତାର ଅନ୍ତିମ ଦିନ, କାରଣ 11 ତାରିଖରୁ ଏ ଟେଷ୍ଟ ଆରମ୍ଭ ହୋଇଥିଲା ଏବଂ ସ୍ୱାବ୍ କଲେକ୍ସନ କରାଯାଇଥିଲା। ସମସ୍ତ ନିଯୋଗମାନଙ୍କ ପକ୍ଷରୁ ଯାଇଥିଲା। ଖାଲି ଶ୍ରୀମନ୍ଦିର ସେବାୟତ ନୁହେଁ, ଶ୍ରୀମନ୍ଦିର ଭିତରେ ରହିଥିବା ଯେଉଁ ରୋଷଶାଳାରେ ଯୋଗାଣିଆ ତୁଣିଆ ହୁଅନ୍ତୁ ବା ପାର୍ଶ୍ୱ ଦେବାଦେବୀ ମନ୍ଦିର ରହୁଥିବା ପଣ୍ଡା ହୁଅନ୍ତୁ ବା ସେବାୟତ ହୁଅନ୍ତୁ, ସମସ୍ତଙ୍କର ଏଥିରେ ଟେଷ୍ଟ କରାଯାଇଛି। ତା ସହିତ ପୌରସଂସ୍ଥା କର୍ମଚାରୀ ହୁଅନ୍ତୁ ବା ଶ୍ରୀମନ୍ଦିର କର୍ମଚାରୀ, ସମସ୍ତଙ୍କର ପରୀକ୍ଷା କରାଯାଇଛି। ପ୍ରାୟ 7000 ପରୀକ୍ଷା ସ୍ୱାବ୍ ଟେଷ୍ଟ ଯାଇଛି, କିନ୍ତୁ ଏଯାବତ୍ ସେଭଳି କୌଣସି ପଜିଟିଭ୍ କେସ୍ ଆସିନାହିଁ। ତ ନିଶ୍ଚିତ ପକ୍ଷେ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ, କାରଣ ଏହି ଟେଷ୍ଟ ରିପୋର୍ଟକୁ ରାଜ୍ୟ ସରକାର ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ସୁପ୍ରିମକୋର୍ଟରେ ଦାଖଲ କରାଯିବାର ବ୍ୟବସ୍ଥା ହୋଇଛି। ଏବଂ ଅନ୍ୟପଟେ ପୁରୀ ଜିଲ୍ଲାର କଥା କହିବା ଯଦି, କୋଭିଡ ପରିଚାଳନା ପୁରୀ ଜିଲ୍ଲା ବେଶ ସଫଳତା ଅର୍ଜନ କରିଛି। ବର୍ତ୍ତମାନ ସୁଦ୍ଧା ଯଦି କହିବା, 86ଟି ଆକ୍ଟିଭ କେସ୍ ରହିଛି, 323ଟି ପଜିଟିଭ କେସ୍ ରହିଥିଲା ଏବଂ ସେଥିରୁ 283ଟି ବର୍ତ୍ତମାନ ସୁସ୍ଥ ହୋଇ ଘରକୁ ଫେରିସାରିଲେଣି। ତେଣୁ ପୁରୀରେ ଯଦି କହିବା, ସୁସ୍ଥ ହାର ରହିଛି 76% 76 ରହିଛି। ତେଣୁ ନିଶ୍ଚିତ ଭାବେ ଏହା ଏକ ଶୁଭ ଖବର। ଆଉ କୋଭିଡ ପରିଚାଳନା ମଧ୍ୟ ସରକାର ଭଲ ପଦକ୍ଷେପ ନେଇଛନ୍ତି ଏବଂ ପୁରୀ ଜିଲ୍ଲାରେ ପ୍ରାୟ 20,620ଟି ସାମ୍ପୁଲ ମଧ୍ୟ ଟେଷ୍ଟ ହୋଇସାରିଲେଣି। ତ ନିଶ୍ଚିତ ପକ୍ଷେ କୋଭିଡ ପରିଚାଳନା ନେଇକି ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ଜୁଲାଇ 30 ତାରିଖ ପର୍ଯ୍ୟନ୍ତ ପୁରୀ ଜିଲ୍ଲାକୁ କୌଣସି ବାହାର ଲୋକ ଆସିବେ ନାହିଁ ବୋଲି ମଧ୍ୟ କଡ଼ା ନିୟମ ମଧ୍ୟ କରାଯାଇଛି। ଅନ୍ୟପଟେ 20 ତାରିଖ ପର୍ଯ୍ୟନ୍ତ, ଜୁଲାଇ 20 ପର୍ଯ୍ୟନ୍ତ କୌଣସି ଲୋକମାନେ, ଜନସାଧାରଣମାନେ ସରକାରୀ ଅଫିସକି ନ ଆସିବା ପାଇଁ ମଧ୍ୟ ବାରଣ କରାଯାଇଛି। ଏବଂ ଅନ୍ୟପଟେ ସ୍ୱର୍ଗଦ୍ୱାର କଥା ଯଦି କହିବା, ସ୍ୱର୍ଗଦ୍ୱାରକୁ ମଧ୍ୟ କଟକଣାଯୁକ୍ତ କରାଯାଇଛି, କାରଣ ପୁରୀ ଜିଲ୍ଲାରୁ ବାହାର ଲୋକମାନେ ଆସିବେ ନାହିଁ। କାରଣ ଆମେ ଦେଖିଥିଲେ କି ବିଭିନ୍ନ ସମୟରେ ଛତିଶଗଡ଼, ମେଦିନୀପୁରରୁ ଅନେକ ମୃତଦେହ ଆଣିକି ଏଠି ଶବଦାହ କରାଯାଇଥିଲା। ତାହାକୁ ନେଇକି କୋଭିଡ ସଂକ୍ରମଣ ଆଶଙ୍କା କରି ଚିନ୍ତା ପ୍ରକଟ କରାଯାଇଥିଲା ଏବଂ ଏ ପଦକ୍ଷେପ ନିଆଯାଇଛି। ଅସ୍ଥି ବିସର୍ଜନ କରିବା ପାଇଁ ମଧ୍ୟ ସୁତଙ୍ଗା ପୁଷ୍କରିଣୀ ହେଉ ବା ମହୋଦଧି ହେଉ, ତାକୁ ମଧ୍ୟ ବାରଣ କରାଯାଇଛି ବାହାର ଲୋକଙ୍କୁ। ତ ନିଶ୍ଚିତ ପକ୍ଷେ ପ୍ରଶାସନ ପକ୍ଷରୁ ପୁରୀ ଜିଲ୍ଲାରେ କୋଭିଡ ପରିଚାଳନା ବେଶ ପ୍ରଶଂସନୀୟ ରହିଛି ଏବଂ କୋଭିଡର ହାର ଯେଭଳି ଆମେ ଦେଖୁଛେ, ଯେଭଳି ଭାବେ ସୁସ୍ଥ ହାର ବଢ଼ି ଚାଲିଛି, ତ ନିଶ୍ଚିତ ଭାବେ ପୁରୀ ସେତିକି ଚିନ୍ତାଜନକ ସ୍ଥିତି ନାହିଁ। କିନ୍ତୁ ଯାହା ରାଜ୍ୟ ସରକାରଙ୍କର ନିୟମ ରହିଛି କି ପ୍ରତି ୱିକେଣ୍ଡର ଶନିବାର, ରବିବାର ଯେହେତୁ ସଟ୍ଡାଉନ୍ ରହୁଛି, ତାହାକୁ ମଧ୍ୟ ପ୍ରଶାସନ ପକ୍ଷରୁ ମନାଯାଉଛି। ଏବଂ ସହର ଭିତରେ ଯେଭଳି ଭାବରେ ଯେଉଁ ବ୍ୟବସାୟିକ ଅନୁଷ୍ଠାନ ଅଛି ବା ପ୍ରତିଷ୍ଠାନ ଗୁଡ଼ିକ ଅଛି, ଯେଭଳି ଭାବରେ ସେଠି ସାମାଜିକ ଦୂରତ୍ୱ ରହିବ, ସେମାନେ ମାସ୍କ ପରିଧାନ କରିବେ, ଏନେଇ ମଧ୍ୟ ପୁରୀ ବଡ଼ଦାଣ୍ଡରେ ବଡ଼ ସଂଘଠାରୁ ଆରମ୍ଭ କରି ବସଷ୍ଟାଣ୍ଡ ପର୍ଯ୍ୟନ୍ତ ବଡ଼ଦାଣ୍ଡର ଉଭୟ ପାର୍ଶ୍ୱରେ ମଧ୍ୟ କ୍ୟାବିନ୍ ଗୁଡ଼ିକୁ ସିଷ୍ଟମେଟିକ୍ ଭାବରେ ପକାଯାଇଛି, ଗାର ଟଣାଯାଇ ବକ୍ସ ଭିତରେ ରଖାଯାଇଛି, ଏଭଳି ଭାବରେ ସେମାନେ ମୁହାଁମୁହିଁ ହୋଇ ବସିବେ ଏବଂ ଯେଉଁ ଗ୍ରାହକମାନେ ଆସିବେ ସେମାନେ ଯେମିତି ସାମାଜିକ ଦୂରତ୍ୱ ରହିବେ। ଏବଂ ଯେଉଁ ଲୁଗା ଦୋକାନ ଗୁଡ଼ିକ ରହିଛି, ସେଗୁଡ଼ିକ ମଧ୍ୟ କଡ଼ା କଟକଣା କରାଯାଇଛି, କାରଣ ସେମାନେ ମଧ୍ୟ ଯେଭଳି ଭାବେ ପ୍ରଶାସନର ନିୟମ ମାନି ଦୋକାନ ପକାଇବେ, ସେ ନେଇ ମଧ୍ୟ ତାଙ୍କ ସହିତ ଆଲୋଚନା କରାଯାଇଛି। ତେଣୁ ମୋଟାମୋଟି ଭାବେ ଯଦି କହିବା, ତେବେ ପୁରୀ ସହର ହେଉ ବା ପୁରୀ ଜିଲ୍ଲା ହେଉ, ପୁରୀ ଜିଲ୍ଲାର ସବୁ ଜାଗାରେ କିଭଳି ଭାବରେ ଖାଲି ସହରାଞ୍ଚଳ ନୁହେଁ ବା ପୌରାଞ୍ଚଳ ନୁହେଁ, ଗ୍ରାମାଞ୍ଚଳ ମାନଙ୍କରେ ମଧ୍ୟ ଯେଉଁ ଦୋକାନୀମାନେ ରହୁଛନ୍ତି, ସେମାନେ କେମିତି ସାମାଜିକ ଦୂରତ୍ୱ ଅବଲମ୍ବନ କରିବେ ଏବଂ ମାସ୍କକୁ କଡ଼ାକଡ଼ି ପାଳନ କରିବେ, ଏ ନେଇ ମଧ୍ୟ ପୁରୀ ଜିଲ୍ଲା
ଧନ୍ୟବାଦ ଅକ୍ଷୟ ସୂଚନା ପାଇଁ। ଅକ୍ଷୟ ମିଶ୍ର ଆମ ପ୍ରତିନିଧି ସୂଚନା ଦେଉଥିଲେ କି ଏକରେ ଆଜି ସେବାୟତମାନଙ୍କୁ ବଣ୍ଟନ କରାଯାଉଛି ହୋମିଓପାଥି ମେଡିସିନ ସେମାନଙ୍କର ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିବା ପାଇଁ। ଅନ୍ୟପଟେ ଜିଲ୍ଲା ପ୍ରଶାସନ ପକ୍ଷରୁ ଅନେକ କଟକଣା ଜାରି କରାଯାଇଛି, ପଦକ୍ଷେପ ନିଆଯାଉଛି କରୋନା ସଂକ୍ରମଣକୁ ଜିଲ୍ଲାରେ ରୋକିବା ପାଇଁ। ସେ ସମ୍ପର୍କରେ ସୂଚନା ଦେଉଥିଲେ ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ପରବର୍ତ୍ତୀ ଖବରକୁ ଯିବା। ଦୁଇଦିନିଆ ଲଦାଖ ଓ ଜମ୍ମୁ କାଶ୍ମୀର ଗସ୍ତରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ପ୍ରତିରକ୍ଷା ମନ୍ତ୍ରୀଙ୍କ ସହ ସିଡିଏସ୍ ଜେନେରାଲ ବିପିନ ରାୱତ ଏବଂ ସେନା ମୁଖ୍ୟ ଜେନେରାଲ ମନୋଜ ମୁକୁନ୍ଦ ନରବାନେ ମଧ୍ୟ ଆଜି ଲଦାଖ ଗସ୍ତ କରିଛନ୍ତି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଆଜି ଲଦାଖ ଏବଂ ଆସନ୍ତାକାଲି ଶ୍ରୀନଗର ଯିବେ। ଏହି ସମୟ ମଧ୍ୟରେ ପ୍ରତିରକ୍ଷା ମନ୍ତ୍ରୀ ଏଲ୍ଏସି ଏବଂ ଏଲ୍ଓସିର ସ୍ଥିତି ସମୀକ୍ଷା କରିବେ। ଗଲୱାନରେ ଭାରତ ଚୀନ ସେନା ସଂଘର୍ଷ ପରେ ଏହା ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କର ପ୍ରଥମ ଏଲ୍ଏସି ଗସ୍ତ।
ରାଜସ୍ଥାନ ସରକାରଙ୍କ ଉପରୁ ସାମୟିକ ଭାବରେ ବିପଦ ଟଳି ଯାଇଥିଲେ ବି ରାଜନୈତିକ ଯୁଦ୍ଧ ଅଧିକ ଗୁରୁତର ହେବାରେ ଲାଗିଛି। ସଚିନ ପାଇଲଟଙ୍କ ସମର୍ଥକ କୁହାଯାଉଥିବା 19 ବିଧାୟକଙ୍କୁ ନୋଟିସ୍ ଜାରି କରିଛନ୍ତି ବାଚସ୍ପତି। ଆଜି ରାତି 12ଟା ସୁଦ୍ଧା ନୋଟିସର ଜବାବ ନଦେଲେ ସେମାନଙ୍କର ସଦସ୍ୟତା ରଦ୍ଦ ପାଇଁ ଆଇନଗତ ପ୍ରକ୍ରିୟା ଆରମ୍ଭ କରାଯିବ। ସଚିନ ପାଇଲଟ ରାଜସ୍ଥାନ ବାଚସ୍ପତିଙ୍କର ସେ ନୋଟିସକୁ ହାଇକୋର୍ଟରେ ଚ୍ୟାଲେଞ୍ଜ କରିଛନ୍ତି। ବାଚସ୍ପତିଙ୍କ ଦ୍ୱାରା ଜାରି ହୋଇଥିବା ନୋଟିସକୁ ରଦ୍ଦ କରାଯିବା ସହିତ ଅବୈଧାନିକ ଘୋଷଣା କରିବାକୁ ସେ ହାଇକୋର୍ଟକୁ ନିବେଦନ କରିଛନ୍ତି, ଯାହା ଉପରେ ଆଜି ପୁଣି ଶୁଣାଣି ହେବ। ସେପଟେ ପାଇଲଟଙ୍କୁ ମନାଇବାକୁ ଜୋରଦାର ପ୍ରୟାସ ଆରମ୍ଭ କରିଦେଇଛନ୍ତି ପ୍ରିୟଙ୍କା ଗାନ୍ଧୀ। ସେ ଦଳର ବରିଷ୍ଠ ନେତା ଅହମ୍ମଦ ପଟେଲ ଓ କେସି ବେଣୁଗୋପାଳଙ୍କୁ ଏହି ଦାୟିତ୍ୱ ଦେଇଥିବା କୁହାଯାଉଛି। ଜାମ୍ମୁ କାଶ୍ମୀରର କୁଲଗାମରେ ସେନା ଓ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। ଏଥିରେ 2 ଜଣ ଆତଙ୍କବାଦୀଙ୍କର ମୃତ୍ୟୁ ହୋଇଥିବା ବେଳେ 3 ଜଣ ଯବାନ ଆହତ ହୋଇଛନ୍ତି। ଆଉ କିଛି ଆତଙ୍କବାଦୀ ଲୁଚି ରହିଥିବାରୁ ସେନାର ଯବାନମାନେ ସମ୍ପୃକ୍ତ ଅଞ୍ଚଳକୁ ଘେରି ରହିଛନ୍ତି। ଉଭୟ ପାର୍ଶ୍ୱରୁ ଗୁଳି ବିନିମୟ ଜାରି ରହିଛି। ଆତଙ୍କବାଦୀଙ୍କ ସହ ଗୁଳି ବିନିମୟ ଜାରି ରହିଥିବାରୁ ସୁରକ୍ଷା ଦୃଷ୍ଟିରୁ ସ୍ଥାନୀୟ ଲୋକଙ୍କୁ ଘର ଭିତରେ ରହିବାକୁ ନିବେଦନ କରିଛି ସେନା। ମିଳିଥିବା ସୂଚନା ଅନୁଯାୟୀ କୁଲଗାମ ଜିଲ୍ଲାର ନାଗାନାଦ ଚିମାର ଅଞ୍ଚଳରେ କିଛି ଆତଙ୍କବାଦୀ ଲୁଚି ରହିଥିବା ନେଇ ସେନାକୁ ସୂଚନା ମିଳିଥିଲା। ଗୁଇନ୍ଦା ସୂଚନା ଆଧାରରେ ସ୍ଥାନୀୟ ପୋଲିସ, ସିଆର୍ପିଏଫ୍ ଓ ସେନାର ଯବାନମାନେ ମିଳିତ ଅପରେସନ ଆରମ୍ଭ କରିଥିଲେ। ସର୍ଚ୍ଚ ଅପରେସନ ବେଳେ କିଛି ଆତଙ୍କବାଦୀ ଏକ ଘରେ ଲୁଚି ରହିଥିବା ଜଣାପଡ଼ିଥିଲା। ଆତଙ୍କବାଦୀମାନେ ସେନା ଉପରକୁ ଆଖିବୁଜା ଗୁଳି ଚଳାଇଥିଲେ। ଏହାର ପାଲଟା ଜବାବ ଦେଇଥିଲା ସେନା। ଏଥିରେ 2 ଆତଙ୍କବାଦୀଙ୍କର ମୃତ୍ୟୁ ହୋଇଛି। ସମୟ ହେଉଛି ବୁଲେଟିନରେ ବର୍ତ୍ତମାନ ପାଇଁ ଖବରକୁ ଏଠି ରଖିବା। ନମସ୍କାର।